ଚିନ୍ତାରେ ରେଳ ବିଭାଗ ଓ ମନ୍ତ୍ରୀ। କମିବ ବନ୍ଦେ ଭାରତର ଟିକେଟ୍ ଦର। ଅଧିକ ଭଡ଼ା ଓ ଖରାପ ସର୍ଭିସ ଯୋଗୁଁ ହେଉନାହାନ୍ତି ଲୋକ। ଧୀରେ ଧୀରେ ଫେଲ୍ ମାରୁଛି ବନ୍ଦେ ଭାରତର ପରିକଳ୍ପନା। କାହିଁକି ବନ୍ଦେ ଭାରତକୁ ନିନ୍ଦିଲେ ଗ୍ରାହକ? ଭାରତୀୟ ରେଳବାଇ ଗୋଟିଏ ପରେ ଗୋଟିଏ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ଆରମ୍ଭ କରୁଥିଲେ ବି ଏଥିରେ ଯିବାକୁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ର ଦାମ ଅଧିକ ରହିଥିବାରୁ ଲୋକମାନେ ଅନ୍ୟ ଟ୍ରେନ୍ରେ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଖାଲି ଟ୍ରେନ୍ର ଭଡ଼ା ଅଧିକ ତାହା ନୁହେଁ, ବିଗତ ଦିନମାନଙ୍କରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଅନେକ ବିଫଳତା ସାମ୍ନାକୁ ଆସିଛି। ଯଥା ବଗି ଭିତରେ ବର୍ଷା ପାଣି ପଶି ସମ୍ପୂର୍ଣ୍ଣ ଟ୍ରେନ୍ ଉବୁଟୁବୁ ହେବା, ବାସି ଓ ଗନ୍ଧିଆ ଖାଦ୍ୟ ଦେଇ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିବା ଏବଂ ଖରାପ ସର୍ଭିସ ଦେବା ଇତ୍ୟାଦି କାରଣ ହିଁ ମୁଖ୍ୟତଃ ଧୀରେ ଧୀରେ ବନ୍ଦେ ଭାରତକୁ ନିନ୍ଦିବାକୁ ଯାତ୍ରୀମାନଙ୍କୁ ବାଧ୍ୟ କରୁଛି। ଫଳରେ ଯାତ୍ରୀମାନେ ଏହି ଟ୍ରେନ୍ରେ ଏତେ ଅର୍ଥ ଦେଇ ଯାତ୍ରା କରିବାକୁ ମଙ୍ଗୁନାହାନ୍ତି। ଅଧିକାଂଶ ବନ୍ଦେ ଭାରତ ଏକ୍ସପ୍ରେସରେ ସିଟ୍ ଏଇଥିପାଇଁ ହିଁ ଖାଲି ପଡ଼ୁଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଭାରତୀୟ ରେଳବାଇ ସମୀକ୍ଷା ଆରମ୍ଭ କରିଛି। କିଛି ନିର୍ଦ୍ଦିଷ୍ଟ ପଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟିକେଟ୍ ଦାମକୁ ହ୍ରାସ କରିବା ମୁଡ୍ରେ ରେଳବାଇ ରହିଥିବା ରିପୋର୍ଟ ପ୍ରକାଶ ପାଇଛି। ଟିକେଟ୍ର ଦାମ ହ୍ରାସ ପାଇଲେ ସମ୍ଭବତଃ ଲୋକମାନେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରିବେ ବୋଲି ରେଳବାଇ ଆଶା ରଖିଛି। କିନ୍ତୁ ଖାଲି ଟିକେଟ୍ର ଦାମ କମ୍ କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହୋଇଯିବ ତାହା ନୁହେଁ, ବରଂ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ରେ ଉପଲବ୍ଧ ସମସ୍ତ ସୁବିଧା ସହଯୋଗକୁ ଠିକ୍ ଭାବେ ଯୋଗାଇ ଦେବାକୁ ମଧ୍ୟ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।